Mark my words, Nikhil automatically ତୋ ସହିତ ସିମ୍ପାଥି ହବାକୁ ଆରମ୍ଭ କରିଦେବେ। ଆରେ, ଯେତେ ଶୀଘ୍ର ସମ୍ଭବ ଶ୍ୟାମାକୁ ଏ ଘରୁ ବିଦା କରିବାକୁ ପଡିବ ନା ନାଇଁ?
ଏକଦମ ସେୟା। ସେଇଥିପାଇଁ ତ ମୁଁ ଏତେ ସବୁ କିଛି କରୁଛି। ମୁଁ ଚାହେଁ ନିଖିଲ ଜୀବନରୁ ଶ୍ୟାମା ଦୂରେଇ ଯାଉ ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ତାକୁ ନିଜର କରିନିଏ।
That's the spirit. Promise କର, ତୁ କିନ୍ତୁ ହାର ମାନିବୁନି। ପ୍ରମିସ୍ ମି।
ପ୍ରମିସ୍।
ମୁଁ ବି ତତେ ପ୍ରମିସ୍ କରୁଛି, ନିଖିଲକୁ ଯେମିତି ତୁ ପାଇବୁ ସେଥିପାଇଁ ଯାହା ଯାହା ହେଲ୍ପ ଦରକାର ମୁଁ ତତେ କରିବି। Promise.
Thank you Disha, thank you. ରହ, ମୁଁ ଟିକେ ଫୋନଟା ନେଇ ଆସେ।
ଶ୍ୟାମାକୁ ବାହାର କରିବା ହିଁ ଏବେ ମୋର ଏକମାତ୍ର ଲକ୍ଷ୍ୟ ତିତଲି। ତାପରେ ନିଖିଲ ତତେ ବାହା ହେବେ କି ହେବେନି ସେଥିରେ ମୋର କିଛି ବି ଯାଏ ଆସେନି। ବଟ୍ ମୁଁ ଯେତେ ଦୂର ନିଖିଲକୁ ଚିହ୍ନିଛି, ସେ ତତେ କେବେ ହେଲେ ବି ବାହା ହେବେନି, କୌଣସି ଦିନ ବି ନୁହଁ। ଆକ୍ଚୁଆଲି ତୁ ଭାବୁଛୁ ଯେ ଖେଳଟା ତୁ ଖେଳୁଛୁ, କିନ୍ତୁ ଖେଳଟାର ଅସଲ ମାଷ୍ଟର ମାଇଣ୍ଡଟା ଯେ ମୁଁ ତିତଲି। ମୁଁ ଯେମିତି ଚାହିଁବି ସବୁ କିଛି ଠିକ ସେଇଭଳି ହିଁ ହବ। ତତେ ତ ମୁଁ ଜଷ୍ଟ ୟୁଜ କରୁଛି ଶ୍ୟାମାକୁ ତଡ଼ିବା ପାଇଁ।
ଆଜି ମୁଁ ସାନ ବାବୁଙ୍କୁ ସବୁ ସତ କଥା କହିଦେବି। ମୁଁ କହିଦେବି ଯେ ମୁଁ ଗୀତ ଗାଏ, ମୁଁ ଗୀତ ଗାଇପାରେ। ମୁଁ ଏ ସବୁ ସତ କଥା କହିଦେବି। କେତେ ଦିନ ହେଇଗଲାଣି ତମ ପାଇଁ ଟିକେ ମନ ଖୋଲି ଗୀତ ଗାଇପାରିନି। ତମେ କଣ ବୁଝିପାରୁନ କୃଷ୍ଣ ଯେ ମତେ କେତେ କଷ୍ଟ ହଉଛି, କେତେ ଯନ୍ତ୍ରଣା ହଉଛି? ତମେ କଣ ସତରେ ବୁଝିପାରୁନ? କିନ୍ତୁ ଆଉ ନୁହେଁ, ଆଜି ପରଠାରୁ ମୁଁ ପୁଣି ତମ ପାଇଁ ଗୀତ ଗାଇବି, ମନ ଖୋଲି ଗୀତ ଗାଇବି ମୁଁ। କୃଷ୍ଣ, ମତେ ଶକ୍ତି ଦିଅ ଠାକୁରେ, ମତେ ଶକ୍ତି ଦିଅ, ମୁଁ ଯେମିତି ସାନ ବାବୁଙ୍କୁ ସବୁ କିଛି କହିପାରିବି, ସବୁ କିଛି।
ୱାଓ ତିତଲି, କି ସୁନ୍ଦର ସଜେଇଛୁ ବଗିଚାକୁ, ତ ଜମା ଚିହ୍ନି ବି ହଉନି।
ଭଲ ଲାଗୁଛି? ରହ, ଏଇ ହାଟଟା କମ୍ପ୍ଲିଟ କରିଦିଏ, ଦେଖିବୁ ଆହୁରି ଭଲ ଲାଗିବ।
ହଁ, ଏଇଟାକୁ ତ କମ୍ପ୍ଲିଟ କରିବାକୁ ହବ। ଆଫ୍ଟର ଅଲ୍ ତେବେ ଯାଇ ସିନା ତୁ ନିଖିଲଙ୍କର ହୃଦୟ ପାଇବୁ। ସତରେ ବହୁତ ସୁନ୍ଦର ସଜେଇଛୁ ରେ। ଦେଖିବୁ ଆଜି ତତେ ସମସ୍ତେ କମ୍ପ୍ଲିମେଣ୍ଟ ଦେବେ। ଆଉ ତିତଲି, ତୁ ବି ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
କିନ୍ତୁ ଦିଶା, ମୁଁ ଭାବୁଛି କେହି ଯଦି କିଛି ପ୍ରଶ୍ନ ପଚାରେ, ମାନେ ଆଜି ତମେ ମାନେ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ କରିବ, ମୁଁ କାହିଁକି ଏତେ ସବୁ କିଛି କରୁଛି, କଣ କହିବି?
କିଏ ତତେ ପଚାରିବେ ଏସବୁ କଥା? ଆଉ ଯଦି କେହି ପଚାରନ୍ତି, ଉତ୍ତରଟା ତ ବହୁତ ସହଜ ତିତଲି। ଆମ ଘରେ ଭାଲେଣ୍ଟାଇନ୍ସ ଡେ ସେଲିବ୍ରେଟ ହବ ଆଉ ୟାକୁ ମିଡିଆ କଭର କରିବାକୁ ଆସିବ, ସେଥିପାଇଁ ତ ଜାଗାଟାକୁ ସଜେଇବାକୁ ପଡିଥାନ୍ତା। ସେଇଥିପାଇଁ ହିଁ ତୁ ମତେ ହେଲ୍ପ କରୁଛୁ, ଇନଫ୍ୟାକ୍ଟ ନିଜ ଆଡୁ କହିକି ହେଲ୍ପ କରୁଛୁ। ଚାଲ ଚାଲ ଚାଲ, ଆଉ ଡେରି କରନା। ନିଖିଲ ନିଶ୍ଚୟ ୟା ଭିତରେ ରେଡି ହେଇସାରିଥିବେ, ଯା ତାଙ୍କୁ ଡାକି ଆଣ।
କିନ୍ତୁ ମୁଁ ଭାବୁଛି ଯଦି ସିଏ ଆସିବାକୁ ଚାହିଁବନି, ମାନେ ଶ୍ୟାମା ବିନା ଯଦି ସେ ଆସିବାକୁ ଚାହିଁବନି, ତାହେଲେ ମୁଁ କଣ କହିବି?
ମୁଁ ଜାଣିଛି ନିଖିଲକୁ ହୁଏତ ଶ୍ୟାମା ଭଲ ଲାଗେ ଟିକେ ଟିକେ, ବଟ୍ ତଥାପି ଆଜି ଯଦି ବା ସେ ତତେ ରିଫ୍ୟୁଜ କରନ୍ତି, ତୁ କିନ୍ତୁ ମନର ଦମ୍ଭ ହରେଇବୁନି। ନିଖିଲକୁ ଆଜି ତୁ ବୁଝେଇଦବୁ ଯେ ତୁ ତାଙ୍କୁ କେତେ ଭଲ ପାଉଛୁ।
ରହ ବାବା ରହ, ଆଗେ ସେ ଆସୁ। ଆଚ୍ଛା ଶୁଣ, ତୁ କିନ୍ତୁ ଏଇଠି ରହିବୁ। ହଁ, ମୁଁ ଚେଷ୍ଟା କରୁଛି ଯେତେ ଶୀଘ୍ର ସମ୍ଭବ ନେଇ ଆସିବି। ତମେ ହୁଏତ ବୁଝିପାରିନ, ଏ ଘରକୁ ଆସିବା ପରଠାରୁ, ତମକୁ ଦେଖିବା ପରଠାରୁ ଧୀରେ ଧୀରେ ମୁଁ ତମକୁ ଭଲ ପାଇ ବସିଛି। I no ତମେ ବିବାହିତ, ତମେ ଶ୍ୟାମାକୁ ବହୁତ ଭଲ ପାଅ, କେୟାର କର, ପ୍ରୋଟେକ୍ଟ କର, ଏସବୁ କଥା ମୁଁ ଜାଣିଛି।
ସେଥିପାଇଁ ମୋ ଭଲ ପାଇବାଟା ତ ମିଛ ହେଇଯିବନି। ମୁଁ ଧୀରେ ଧୀରେ ରିଅଲାଇଜ କରିଛି ଯେ ଏଇଟା ଇନଫ୍ୟାଚୁଏସନ ନୁହେଁ, ମୁଁ ତମକୁ ଭଲ ପାଏ। ଆମ ପାଖରେ ବେଶୀ ସମୟ ନାହିଁ ନିଖିଲ। ଏବେ ଘରର ସମସ୍ତେ ଚାଲି ଆସିବେ, ତମେ ସମସ୍ତେ ମିଶି ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ କରିବ। ସେଇ ସେଲିବ୍ରେସନରେ ହୁଏତ ମୁଁ ଆଉ ରହିବିନି, କାରଣ ମୋ ସହିତ ସେଲିବ୍ରେଟ କରିବା ପାଇଁ ତ ତମେ ରହିବନି। ନିଖିଲ, ମୋ ଭଲ ପାଇବାଟା ତ ମିଛ ନୁହେଁ। ତେଣୁ ଆଜି ଏଇ ଦିନରେ ମୁଁ ତମକୁ ସବୁ ଜଣେଇଦେଲି। I love you Nikhil, I really love you.
ତମ ମୁହଁରୁ ଏସବୁ କଥା ଶୁଣିବାକୁ ମତେ ବହୁତ ଖରାପ ଲାଗୁଛି। ପ୍ଲିଜ ପ୍ଲିଜ ଚୁପ୍ କର। ତମ କଥା ମାନି ଏଠିକି ମୋର ଆସିବାର ନଥିଲା। ତମ ସରପ୍ରାଇଜ ମତେ ଜମା ଭଲ ଲାଗିଲାନି Titli. I need some fresh air. Excuse me. ଏଇଟା କେମିତି ହେଇପାରେ ଶ୍ୟାମା? ମୁଁ ତ କିଛି ବି ବୁଝିପାରୁନି। ଶ୍ୟାମା, ଏତେ ବଡ ସତଟା ତମେ ଏତେ ଦିନ ଧରି ମତେ ଲୁଚେଇ ରଖିଥିଲ କାହିଁକି? କୁହ ଶ୍ୟାମା, କୁହ।
ଏଇ କାହିଁକିର ଉତ୍ତର ହିଁ ତ ଦବାକୁ ଚାହୁଁଥିଲି ସାନ ବାବୁ। ଆଜି ସେଇ ସବୁ ସତ କଥା ଗୁଡା ଆପଣଙ୍କୁ କହିବି, ସବୁ ସତ କଥା।
ତମ ସତ ସହିତ ଗୀତର ରିଲେସନ ଅଛି ତାମାନେ?
ବାବା କହିଥିଲେ ଯେ ସୁସ୍ଥ ହବା ପରେ ମୁଁ ଯେମିତି ମୋ ନିଜ ମୁହଁରେ ସବୁ ସତ କଥା ଆପଣଙ୍କୁ ଜଣେଇବି। ଆଉ ଆଜି ସେଇ ଦିନ ସାନ ବାବୁ, ଆପଣ ବି ତ ଆଜି ଦିନରେ ମୋ ପାଖରୁ ସବୁ ସତ ଜାଣିବାକୁ ଚାହୁଁଥିଲେ। ତେଣୁ ଆଜି ମୁଁ ସବୁ ସତ କଥା କହିବି ସାନ ବାବୁ, ସବୁ ସତ ଆପଣଙ୍କୁ କହିବି। ଆଉ ସବୁ ଶୁଣି ସାରି ତାପରେ ଆପଣ ସିଦ୍ଧାନ୍ତ ନେବେ ଯେ ଏଇ ଭୁଲ ପାଇଁ ମୋର କି ଶାସ୍ତି ପ୍ରାପ୍ୟ। ମୁଁ ଭୁଲ କରିଛି ସାନ ବାବୁ, ବହୁତ ବଡ ଭୁଲ କରିଛି। ଆପଣଙ୍କର ଅଧିକାର ଥିଲା ଏସବୁ ଜାଣିବାର, ଆପଣଙ୍କର ଅଧିକାର ଥିଲା। ଆଉ ମୋର ବି ଉଚିତ ଥିଲା ଯେ ପ୍ରଥମ ଦିନ ଏ ସବୁ ସତ କଥା ଆପଣଙ୍କୁ କହିଦେବା। କିନ୍ତୁ ମୁଁ କହିପାରିନି ସାନ ବାବୁ, ମୁଁ କହିପାରିନି। ତେଣୁ ଆଜି ଆପଣ ଯାହା କହିବେ, ଯାହା ଶାସ୍ତି ଦେବେ, ସବୁ କିଛି ମୁଣ୍ଡପାତି ମାନିନେବି ସାନ ବାବୁ, ସବୁ କିଛି।
ଆଉ କଣ କହିବ? ଆଉ କଣ ବା କହିବା ବାକି ଅଛି ଶ୍ୟାମା? ସ୍ୱାମୀର ଅଧିକାର ତ ଦୂରର କଥା, ଆଜି ପର୍ଯ୍ୟନ୍ତ ମୁଁ ତମର ବନ୍ଧୁ ବି ହେଇପାରିଲିନି। ଆଉ ସେଇଟା ଆଜି ନିଶ୍ଚିତ ହେଇଗଲା।
ଦୟାକରି ସାନ ବାବୁ, ପୁରା କଥାଟା ନ ଶୁଣି ଏମିତି ଭାବେ ନିଷ୍ପତ୍ତି ନେବେ ନାହିଁ। ଅଧା ସତ ମିଛ ଠାରୁ ବି ବେଶୀ ବିପଦଜନକ।
ଆଉ ମୋ ପାଖରେ ମିଥ୍ୟା ହିଁ ସବୁଠୁ ବେଶୀ ବିପଜ୍ଜନକ ଶ୍ୟାମା। ମିଛକୁ ମୁଁ ଭୟ କରେ, ଘୃଣା କରେ। ମୁଁ କୌଣସି ଦିନ ମିଛ ମୁଁ ସହ୍ୟ କରିନି, ଆଉ ଆଜି ବି ମିଛକୁ ମୁଁ ସହ୍ୟ କରିବିନି ଶ୍ୟାମା। ତମର ଏଇ କଥା ଗୁଡାକ ମୁଁ ମାନି ପାରିବିନି ଶ୍ୟାମା, କେବେ ହେଲେ ମାନି ପାରିବିନି ଶ୍ୟାମା। ମୁଁ ତମକୁ ଯେତେ ବି ଭଲ ଭାବିଥିଲି ଏଇ ମୁଦିଟା ଆଜି ତମକୁ ମୁଁ ଗିଫ୍ଟ କରିବି, ବହୁତ ସ୍ନେହରେ ଦେବି, କିନ୍ତୁ ତମେ ମତେ ମିଛ କଥା କହିଛ। ଏତେ ବଡ ପ୍ରତାରଣା ପରେ ମୁଁ ଏଇ ଉପହାର ତମକୁ ଆଉ ଦେଇପାରିବିନି ଶ୍ୟାମା, କେବେ ବି ନୁହେଁ।
ଶୁଣ ଶୁଣ, କହୁଥିଲି କି ଗୋଟେ କୋଶ୍ଚିନ୍ ଥିଲା, ମାନେ ମୁଁ ତ କିଛି ପ୍ରିପେୟାର ହେଇକି ଆସିନି ନା, ମତେ କିଛି ପଚାରିଲେ ମୁଁ କଣ କହିବି କୁହ ନା।
ଆରେ ପ୍ରିପେୟାର ହବାର କଣ ଅଛି? ଏଠି ବକ୍ତୃତା ଦବ ନା କଣ? ଯାହା ଇଚ୍ଛା ହବ କହିଦବ। ଶୁଣ, ଗୋଟେ କଥା ଶୁଣ, ଏପଟକୁ ଶୁଣ।
ହଁ,
କ୍ୟାମେରା ଅନ୍ ହେଲା ପରେ କିନ୍ତୁ ତମେ ମୋ ପାଖକୁ ଆସିବାକୁ ଜମା ବି ଚେଷ୍ଟା କରିବନି, କହିଦଉଛି।
ମାନେ
ଗୋଟେ ଫଟୋ ଉଠେଇ ଦିଅ ମୋର।
ଏମିତି କାହିଁକି ତୁ ହଉଛୁ? ହେଇ ଦେଖ ତାକୁ, ଦେଖିଲୁ ତ? ଯା, ବଡ ପୁଅ ନହେଲେ ପାଗଳ ହେଇଯିବ। ଯା ଯା ଯା।
ପାପିଆ, ଆଜି ନା ତମେ ବହୁତ ବଢିଆ ଲାଗୁଛ।
ତମେ ନା ଜମା ବଦଳିବନି। କେତେ ଗୁଡେ ଲୋକ ଅଛନ୍ତି, ସେମାନେ ଶୁଣିଲେ କଣ କହିବେ?
କାଇଁ ଦେଖି ଦେଖି କେମିତି ଦେଖାଯାଉଛୁ। ବାଃ, କି ସୁନ୍ଦର ଦେଖାଯାଉଛୁ। ଏ ମା, ମୁହଁଟା ଏମିତି ଶୁଖେଇକି କାହିଁକି ରଖିଛୁ? କଣ ହେଇଛି?
ଆସିଗଲି ଆସିଗଲି ମୁଁ। ଆରେ ସମସ୍ତେ ଦେଖ, ଆରେ ମଝିଆ ବୋଉ ମା, ଆରେ ଏତେ ସୁନ୍ଦର ସଜେଇଛ ଦେଖୁଛି। ଏଇ ତମର କ୍ୟାମେରା ଫ୍ୟାମେରା ସବୁ ରେଡି ତ?
ହଁ ଅଙ୍କଲ, ଏକଦମ ରେଡି। ଆମେ ଆଉ 2 ମିନିଟ ଭିତରେ ଆରମ୍ଭ କରିଦେବୁ।
ହଁ ହଁ, ଭଲ କଥା ଭଲ କଥା। ହଁ ହଁ, ଠିକ ଅଛି ଠିକ ଅଛି। ଆଗ ମୁଁ ମୋ ସ୍ତ୍ରୀ ପାଖରେ ପୋଜିସନଟା ନେଇଯାଏ। ଆରେ କଣ ହେଲା ରେ ନିଖିଲ, ତୁ ଏତେ ଦୂରରେ ଠିଆ ହେଇଛୁ କାହିଁକି? ଶ୍ୟାମା ପାଖରେ ଯାଇ ଠିଆ ହ। ଆରେ କଣ ହେଲା ଯାହା କହୁଛି। ଏ ଅଶୋକ, ଅରୁଣ, ତମେ ମାନେ ଏଠିକି ଆସ, ପାଖାପାଖି ଆସ, ପାଖାପାଖି ରୁହ। ହଁ,
ଓକେ, ତାହେଲେ ଆମେ ନାଚରୁ ଆରମ୍ଭ କରିବା।
ସରିଗଲା ନାଚ? ଆରେ ବାବା।
ଆରେ ବାବା କଣ,
ଆଉ ଆମ ଅତିଥି ମାନଙ୍କର ତାଙ୍କ ଲାଇଫ ପାର୍ଟନରଙ୍କ ସହିତ ପ୍ରେମର ସମ୍ପର୍କ କେତେ ଗଭୀର ସେଇଟା ବି ଦେଖିବାକୁ ପାଇଲେ। ତେବେ ଭାଲେଣ୍ଟାଇନ୍ସ ଡେରେ ପ୍ରେମର ଗଭୀରତା କିନ୍ତୁ ମପାଯାଏ ଆଉ ଗୋଟେ ଜିନିଷରେ, ଉପହାର, ଯାହାର ମୂଲ୍ୟ କେବଳ ଟଙ୍କାରେ ବିଚାର ହୁଏ ନା, ବିଚାର ହୁଏ ପ୍ରେମ ଜଣେଇ। ଆଜି ବି ଆମେ ସେଇଭଳି ମଧୁର ସୁନ୍ଦର ପ୍ରେମର ସାକ୍ଷୀ ହବା। ତେବେ ସେଥିପାଇଁ ଆପଣଙ୍କୁ ଆଉ ଟିକେ ଅପେକ୍ଷା କରିବାକୁ ହବ। ଉପହାର ପର୍ବର ଆଗରୁ ହବ କପଲ ଗେମ୍। ଅଙ୍କଲ, ଆପଣମାନେ ରେଡି ତ?
ଆରେ କି ଗେମ୍ ହବ ସେଇଟା ତ ଜାଣିନୁ ଆମେ, ରେଡି ହବୁ କଣ?
ଭେରି ସିମ୍ପଲ, ସ୍ୱାମୀ ସ୍ତ୍ରୀ ପରସ୍ପରକୁ ନିଜ ନିଜ ପସନ୍ଦ ନାପସନ୍ଦ ବିଷୟରେ ପ୍ରଶ୍ନ କରିବେ, ଆଉ ଜିତିବାକୁ ଚାହିଁଲେ ଦି ଜଣଙ୍କୁ ସଠିକ ଉତ୍ତର ଦେବାକୁ ହବ।
ଏ ତାହେଲେ ତ ଏଇଟା ମୁଁ ଜିତିବି।
ଏ ବିଷୟରେ ମତେ ଚ୍ୟାଲେଞ୍ଜ କରିବୁନି। ହଁ, ସ୍ତ୍ରୀ ମ୍ୟାଟରରେ ମୋର କିନ୍ତୁ ତୋ ଅପେକ୍ଷା ବେଶୀ ଏକ୍ସପିରିଏନ୍ସ।
ଆରେ ଯେତେ ବି ତୋର ଏକ୍ସପିରିଏନ୍ସ ଥାଉ, ହଁ ଦେଖ, ସ୍ତ୍ରୀର ପସନ୍ଦ ନା ପସନ୍ଦ, ମୋ ସ୍ତ୍ରୀ କଣଟା ଭଲ ପାଏ, କୋଉ ଶାଢୀ ଭଲ ପାଏ, କୋଉ ଗହଣା ଭଲ ପାଏ, ମୁଁ ସବୁ ଜାଣିଛି।
ହଁ,
ହଁ, ଏମିତିକି ବାବାଙ୍କୁ ବି ମୁଁ ଚ୍ୟାଲେଞ୍ଜ କରିପାରିବି।
ସତରେ ନା କଣ?
ହଁ,
ବାବା ଦେଖ କଣ କହୁଛି।
ଦେଖାଯାଉ।
ଦେଖାଯାଉ।
40 ବର୍ଷ ଧରି ତୋ ମା ସହିତ ମୁଁ ଜୀବନ ବିତେଇଛି, ତା ପସନ୍ଦ ନାପସନ୍ଦ ମୁଁ ଜାଣିଛି କି ନାହିଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ ହେଇଯାଉ।
ଏକ୍ସକ୍ୟୁଜ ମି, କହୁଥିଲି ଯେ ଏଇ ଖେଳରୁ ମତେ କଣ ବାଦ ଦେଇ ହବ କି?
ପ୍ଲିଜ ନିଖିଲ, ବାହାଘର ପରେ ଏଇଟା ହିଁ ଆପଣଙ୍କର ଫାର୍ଷ୍ଟ ଭାଲେଣ୍ଟାଇନ୍ସ ଡେ, ଆଉ ଆମର ଷ୍ଟୋରିରେ କିନ୍ତୁ ଆପଣ ହିଁ ମେନ୍ କ୍ୟାରେକ୍ଟର। ଏବେ ଆପଣ ହିଁ ଯଦି ଖେଳ ଭିତରୁ ବାହାରି ଯାଆନ୍ତି ତାହେଲେ କେମିତି ହବ?
ଆକ୍ଚୁଆଲି ମୁଁ ଶ୍ୟାମାଙ୍କ ବିଷୟରେ ଏବେ ବି ସେମିତି କିଛି ଜାଣିନି, ଆଉ ମତେ ଲାଗୁଛି ସେ ବି ମତେ ଏତେ ଦିନ ଭିତରେ ଚିହ୍ନି ପାରି ନାହାନ୍ତି। ତେଣୁ ଆମ ଦୁହିଁଙ୍କୁ ଏ ଖେଳରୁ ବାଦ ଦେଇଦେବା ଭଲ। ଯିଏ ପରସ୍ପର ବିଷୟରେ ଜାଣିଛନ୍ତି ସେମାନଙ୍କୁ ନେଇ ଖେଳନ୍ତୁ ନା। ମୁଁ ବରଂ ଟିକେ।
ନା ନିଖିଲ, ଆରେ ଏକା ସାଙ୍ଗରେ ରହି ରହି କଣ ହୁଏ ଜାଣିଛୁ? ଏଇ ସ୍ୱାମୀ ସ୍ତ୍ରୀ ନିଜ ଅଜାଣତରେ ହିଁ ଜଣେ ଅନ୍ୟ ଜଣଙ୍କ ବିଷୟରେ ବହୁତ କିଛି ଜାଣିନିଏ। ସେମାନଙ୍କ ଅଭ୍ୟାସ ଗୁଡା ବି ବୁଝିପାରନ୍ତି କିଛି ବି ନ କହି। ଏଇଟା ମୋର ଦୀର୍ଘ ଜୀବନର ଅଭିଜ୍ଞତାରୁ ହିଁ ମୁଁ କହୁଛି। ଟିକେ ସାମ୍ନାସାମ୍ନି ହେଇ ଦେଖ ନା, ଏଇ କେତେ ମାସ ଭିତରେ ତୁ ଶ୍ୟାମା ସମ୍ପର୍କରେ କେତେ କଣ ଜାଣିଛୁ, ଆଉ ଶ୍ୟାମା ତୋ ସମ୍ପର୍କରେ କେତେ କଣ ଜାଣିଛି।
ମୁଁ ଶ୍ୟାମାଙ୍କୁ କେତେ ଚିହ୍ନିଛି ବାବା ମୁଁ ଜାଣିନି। ମୁଁ ଏଇଟା ବି ଜାଣିନି ଶ୍ୟାମାଙ୍କ ଭିତରେ କେତେ ସତ ଅଛି ଆଉ କେତେ ମିଛ।
ଯାହାଙ୍କ ପାଇଁ ଆମେ ଅଧୀର ହେଇ ଆଗ୍ରହରେ ଅପେକ୍ଷା କରିଛୁ, ସେମାନଙ୍କ ଜୀବନର ପ୍ରଥମ ଭାଲେଣ୍ଟାଇନ୍ସ ଡେ ଗିଫ୍ଟ, ଯାହା କଥା ମଣିଷ କେବେ ବି ଭୁଲେ ନା।
ଭାବିଥିଲି ଏଇ ମୁଦିଟା ଆଜି ତମକୁ ଗିଫ୍ଟ କରିବି, ବହୁତ ସ୍ନେହରେ ଦେବି, କିନ୍ତୁ ତମେ ମତେ ମିଛ କଥା କହିଛ। ଏତେ ବଡ ପ୍ରତାରଣା ପରେ ମୁଁ ତମକୁ କେବେ ବି ଏ ଉପହାର ଦେଇପାରିବିନି ଶ୍ୟାମା, କେବେ ବି ନୁହେଁ। ଏକ୍ସଟ୍ରିମଲି ସରି, ମୁଁ ଜାଣିନି ମୁଁ ଶ୍ୟାମାକୁ କଣ ଗିଫ୍ଟ ଦେବି, ମାନେ କୋଉ ଉପହାର ଦେଲେ ସେ ଖୁସି ହେବେ। ଆକ୍ଚୁଆଲି ଆମ ଭିତରେ ସେ ସ୍ଥାନଟା ହିଁ ତିଆରି ହେଇନି, ତେଣୁ ମୁଁ କୌଣସି ଉପହାର କିଣିନି।
ସାନ ବୋମା, ତମେ କଣ ଆଣିଛ ନିଖିଲ ପାଇଁ?
କି ମୁସ୍କିଲ, ସେ ବିଚାରୀ ଅସୁସ୍ଥ ହେଇ କେବେଠୁ ବିଛଣାରେ ପଡି ରହିଛି, ସିଏ ପୁଣି କଣ ଆଣିବ, କୋଉଠୁ ଯାଇ ଆଣିବ କହିଲ?
ଆରେ ଏଇ ଦିନ ପାଇଁ ତ ଶ୍ୟାମା ଅପେକ୍ଷା କରି ରହିଥିଲା ସୁଜାତା। ତେବେ ଏକା ବେଳକେ ଖାଲି ହାତରେ କଣ ସେ ଆସିଥିବ? କୁହ ସାନ ବୋଉମା।
ସତରେ ମୋର ସମ୍ବଳ କମ୍ ବାବା, ତେଣୁ ତାଙ୍କ ପାଇଁ ମୁଁ କିଛି କିଣିପାରିନି। ତେବେ ଛୋଟ ଗୋଟେ ଉପହାର ଅଛି, ଆଉ ଯୋଉ ଉପହାରଟା ଅଛି ସେଇଟା ହୁଏତ ତାଙ୍କ ପାଖରେ ଥିଲା, ସେ ତାକୁ ଭୁଲି ଯାଇଛନ୍ତି। ବାବା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଆଉ କେତେ ନାଟକ ତମେ କରିବ ଶ୍ୟାମା? ତମର ସବୁ ନାଟକ ଧରା ପଡିଯାଇଛି।
ସେ କଣ କି, ଦିନେ ସେଇ ଆମ ବଗିଚାର ପଛ ଘରଟା ପରିଷ୍କାର କରିବାକୁ ଯାଇ କିଛି ଖେଳନା ପାଇଥିଲି। ଆଉ ବୃନ୍ଦାବନ ଭାଇଙ୍କୁ ପଚାରିବାରୁ କହିଲେ ଯେ ଏଗୁଡ଼ା କୁଆଡ଼େ ସାନ ବାବୁଙ୍କର ଛୋଟ ବେଳର ଖେଳନା। ଆଉ କିଛି ଫଟୋ ବି ପାଇଥିଲି। ତେଣୁ ଏସବୁକୁ ଏକାଠି କରି ଏଇ ଜିନିଷଟା ତିଆରି କରିଥିଲି। ଭାବିଥିଲି ଯେ ଆଜି ଆପଣଙ୍କୁ ଏଇଟା ଦେବି।
ବାহ ସାନ ବୋଉମା, ଅସାଧାରଣ, ବହୁତ ଭଲ। ଦେଖ ନିଖିଲ, ସାନ ବୋହୁମା ଆଜି ତତେ ତୋର ହଜେଇ ଦେଇଥିବା ଶୈଶବକୁ ଉପହାର ଦେଲା। ନେ ନେ, ଟିକେ ଥରେ ଛୁଇଁକି ଦେଖ, ଛୁଇଁକି ଦେଖ।
କିନ୍ତୁ ବିଶ୍ୱାସ କରନ୍ତୁ ସାନ ବାବୁ, ମୁଁ କୌଣସି ଦିନ ପ୍ରତିଷ୍ଠା ପାଇବା କଥା ଭାବିନି। ମୁଁ କେବଳ ଗୋଟେ ସ୍ୱପ୍ନ ହିଁ ଦେଖିଥିଲି, କେମିତି ଭାବେ କୀର୍ତ୍ତନ କରି ମୁଁ କୃଷ୍ଣଙ୍କ ନାମକୁ ସାରା ଦୁନିଆର ମଣିଷଙ୍କ ପାଖରେ ପହଞ୍ଚେଇବି। କେବଳ ସେଇ ସ୍ୱପ୍ନ ହିଁ ଦେଖିଥିଲି। ତାପରେ ଗୁରୁମା ମତେ ଗୀତ ବୋଲେଇବାକୁ ନେଇଗଲେ, କିନ୍ତୁ ଯାଇ ଦେଖିଲି ଯେ ଘଟଣାଟା ପୁରାପୁରି ଅନ୍ୟ ପ୍ରକାର। ଗୁରୁମା ନିଜ ଝିଅକୁ ସାମ୍ନାରେ ରଖି ମୋ ଦ୍ୱାରା ଆଢୁଆଳରୁ ଗୀତ ବୋଲେଇବାକୁ ଚାହୁଁଥିଲେ। ଗୁରୁମା ଚାହୁଁଥିଲେ ଯେ ରାଧା ଦିଦି ଗୀତ ଗାଇ ନାଁ କରିବେ, କିନ୍ତୁ କୃଷ୍ଣ ତ ରାଧା ଦିଦିଙ୍କ ଗଳାରେ ସୁର ଦେଇନାହାନ୍ତି। ତେଣୁ ଗୁରୁମା ମତେ ନେଇଯାଇଥିଲେ ମୁଁ ଯେମିତି ସାରା ଜୀବନ ରାଧା ଦିଦିଙ୍କ ପାଇଁ ଗଳା ଦେବି। ମୁଁ ବି ସେଇଆ କରିବା ଆରମ୍ଭ କଲି। ତାପରେ ମୋ ହାତରେ କୃଷ୍ଣଙ୍କ ପାଦ ଛୁଆଇଁ ପ୍ରତିଜ୍ଞା କରେଇଲେ ମୁଁ ଯେମିତି ଏକଥା କାହାକୁ କୌଣସି ଦିନ କହିବିନି।
ମାନେ ଏସବୁ କଣ କହୁଛ ତମେ? ରାଧାରାଣୀ ପାଇଁ ଯୋଉ ତମେ ବିଭିନ୍ନ ଜାଗାକୁ ଯାଇ ବୋଲ ହାକ କରୁଥିଲ, ସେଇଟା ପୁରାପୁରି ମିଛ। ପ୍ରକୃତରେ ପଛପଟରେ ତମେ ଗାଉଥିଲ।
ହଁ ସାନ ବାବୁ, ଆଉ ବାବା ସେଇ ରାତିରେ ଘରୁ ବାହାରି ଯାଇଥିଲେ ମତେ ଫେରେଇ ଆଣିବା ପାଇଁ। ସେଇଦିନ ହିଁ ମୋର ଆକ୍ସିଡେଣ୍ଟ ହେଇଥିଲା ସାନ ବାବୁ। ବାବା ଋଣ ଶୁଝି ପାରିନାହାନ୍ତି ବୋଲି ଗୁରୁମା ଆମର ଘରଟାକୁ ବନ୍ଧକ ନେଇଯାଇଛନ୍ତି। ସେ ଚାହିଁଲେ ଯେତେବେଳେ ଇଚ୍ଛା ଆମକୁ ଘରୁ ତଡ଼ି ଦେଇପାରିବେ। ମୋ ଭାଉଜ ମା ହବାକୁ ଯାଉଛନ୍ତି। କାହ୍ନା ବି ଟିକେ ଟିକେ ସୁସ୍ଥ ହବାକୁ ଯାଉଛି। ଆଉ ଏବେ ଯଦି ତାଙ୍କୁ ଭିଟାମାଟି ଛାଡିବାକୁ କୁହନ୍ତି, ତାହେଲେ ତ ସର୍ବନାଶ ହେଇଯିବ। ଏଇସବୁ ଚିନ୍ତାରେ ମୁଁ ଗୋଟେ ମୁହୂର୍ତ୍ତ ଟିକେ ଶାନ୍ତିରେ ବସି ପାରୁନି। ମତେ ତ ନିଦ ବି ହଉନି। ମୁଁ ଏବେ କଣ କରିବି? ଏପଟେ ବାବା ବି କହିଦେଇଛନ୍ତି ମୁଁ ଆଉ କୌଣସି ଦିନ ରାଧା ଦିଦିଙ୍କ ପାଇଁ ଗୀତ ଗାଇପାରିବିନି। ଏବେ ମୁଁ କଣ କରିବି କୁହନ୍ତୁ ନା ସାନ ବାବୁ, ଏବେ ମୁଁ କଣ କରିବି? ମୁଁ ଯାହା ଭୁଲ ସ୍ୱୀକାର କରିବା କଥା ସବୁ କିଛି ଆପଣଙ୍କ ଆଗରେ ସ୍ୱୀକାର କରିଛି ସାନ ବାବୁ। ଏବେ ଆପଣ ବିଚାର କରନ୍ତୁ, କୁହନ୍ତୁ ନା ମୁଁ କଣ କରିବି? କୁହନ୍ତୁ ନା ସାନ ବାବୁ, ମୁଁ କଣ କରିବି? ଆପଣ ହିଁ କୁହନ୍ତୁ, ଆପଣ ହିଁ କହିଦିଅନ୍ତୁ।
ମତେ ମିଛ କଥା କହି ତମେ ସତରେ ବହୁତ ବଡ ଭୁଲ କରିଛ ଶ୍ୟାମା। ନିଜର ପ୍ରତିଭାକୁ ଲୁଚେଇ ରଖି ତମେ ଭୁଲ କରିଛ ଶ୍ୟାମା। ନିଜ କଣ୍ଠକୁ ଧାର ଦେଇ ତମେ ରାଧାକୁ ସେଲିବ୍ରିଟି ବନେଇଦେଲ।
ବାହାରେ ଥାଇ ମୁଁ ସବୁ କିଛି ଶୁଣିଛି ନିଖିଲ। ମୁଁ ଜାଣିଥିଲି ସତ କଥା ଜାଣିବା ପରେ ତୁ ସାନ ବୋହୂମାକୁ କ୍ଷମା କରିଦବୁ। ତୁ ବୁଝିପାରିବୁ ସେ କେତେ ଆତ୍ମତ୍ୟାଗ କରିଛି। ତା ଉପରେ ରାଗିକି ରହିବା ଉଚିତ ନୁହେଁ। ଆଜି ସବୁ ଖ୍ୟାତି ପରିଚିତି ସବୁ ତ ସାନ ବୋହୂମା ପାଇବା ଉଚିତ ଥିଲା, ରାଧାରାଣୀ ନୁହେଁ।
ଆଉ ରାଧାରାଣୀର ପରିଚୟ ନୁହେଁ, ଶ୍ୟାମାଙ୍କ ପ୍ରକୃତ ପରିଚୟ ଏବେ ସମସ୍ତଙ୍କ ସାମ୍ନାକୁ ଆସିବାର ସମୟ ହେଇଯାଇଛି ବାବା।
ଠିକ କହିଛୁ ତୁ, ମୁଁ ବି ସେଇଆ ଚାହୁଁଥିଲି। ଆଉ ସେଇଥିପାଇଁ ରୁକ୍ମିଣୀକୁ କହିଥିଲି ଯେ ଗଳା ଖରାପର କାରଣ ଦେଖେଇ ରାଧାକୁ ଗୀତର ଜଗତରୁ ବହୁତ ଦୂରକୁ ନେଇଯିବା ପାଇଁ।
ରାଧା ଶୁଣ, ରାଧା, ରାଧା,
ଦେଖ ନା ତମେ ମାନେ, ମୋ ଗଳା, ମୋ ଗଳା ମୋ ଗଳାରୁ ସୁର ବାହାରୁନି।
ରାଧା, ହେଇଯିବ।
ହଉଛି। ଏ ମଝିଆ ଭାଉଜ, ଦେଖ ନା, ମୋ ଗଳା ବହୁତ କଷ୍ଟ ହଉଛି।
ରାଧା,
କଷ୍ଟ ଲାଗୁଛି।
ବାବା, ତମେ କହିଥିଲ ବୋଲି ରାଧାର ଗଳା ଖରାପ କଥା କହି ଦୁହେଁ ଅଭିନୟ କରିଥିଲେ।
ହଁ, କିନ୍ତୁ ଏଠି ଆଉ ଗୋଟେ ବିଷୟ ବି ଅଛି। ରୁକ୍ମିଣୀ କୌଣସି ଦିନ ସ୍ୱୀକାର କରିବନି ଯେ ଶ୍ୟାମା ରାଧା ପାଇଁ ଗୀତ ଗାଉଥିଲା। ସେଥିରେ ତାର ମାନ ସମ୍ମାନ ଚାଲିଯିବ। ତା ଛଡ଼ା ସେମାନେ ଆମର ଆତ୍ମୀୟ, ତେଣୁ ମୁଁ ଏ କଥାକୁ ନେଇ ବେଶୀ ବାଧ୍ୟବାଧକତା କରିନି, ଅନ୍ୟ କାହାକୁ ବି କିଛି କହିନି। କିନ୍ତୁ ଏବେ ଆମକୁ ଭାବିବାକୁ ହବ ଯେ ସାନ ବୋହୂ ମାକୁ କିଭଳି ଭାବେ ଏହି ସଙ୍ଗୀତ ଜଗତରେ ପ୍ରତିଷ୍ଠିତ କରେଇ ହବ, କିଭଳି ଭାବେ ତାର ପ୍ରତିଭାକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବା, ଆଉ ସେସବୁ ସହିତ ଯେମିତି ତାର ପରିବାରଟା ବି ସୁରକ୍ଷିତ ରହିପାରିବ।
ବାବା, ଆଉ ଟିକେ
ଶୁଣନା, ମଝିଆ ଭାଉଜଙ୍କ ପସନ୍ଦ ନାପସନ୍ଦ କିଛି ଜାଣିନୁ ତୁ।
ହଁ, କହ କହ।
ଆଉ ଏଇଟା ବାଇଗଣ ନୁହେଁ, ଷ୍ଟ୍ରବେରୀ ଭଜା।
ନିଖିଲ,
ଆରେ ଇଏ କଣ, ସେ ଯାହା ଇଚ୍ଛା ସେଇଆ କହୁଛନ୍ତି, ତମମାନେ ସବୁ ହସୁଛ। ଏଟା କଣ ହସିବା କଥା?
ଆଚ୍ଛା, ଠିକ ଅଛି, ଠିକ ଅଛି, ଏବେ ତମେ ମାନେ ସବୁ ଏ ହୋ ହଲ୍ଲା ବନ୍ଦ କର।
ଏଇଟା କିନ୍ତୁ ଠିକ ନୁହଁ ବାବା।
ହଁ, ଠିକ ଅଛି, ଦେଖିବି। ସୁଜାତା, ଆଉ ଭାଲେଣ୍ଟାଇନ୍ସ ଡେ ରେ ଖିଆପିଆଟା କିନ୍ତୁ ଜମେଇକି ହେଇଛି, ବହୁତ ବଢିଆ।
ତମେ ଠିକ କହିଛ, ଆଜି ଦିନଟା ବହୁତ ଭଲରେ କଟିଲା। ସକାଳେ ପ୍ରୋଗ୍ରାମଟା ବି ବହୁତ ଭଲରେ ହେଲା। ଆଉ ଏବେ ମୋ ବଡ ବୋହୂର ହାତ ରୋଷେଇଟା ବହୁତ ବଢିଆ ହେଇଛି, ବହୁତ ଭଲ।
ଯେତିକି ଦିନ ଅଛନ୍ତି ଏମିତି ଯେମିତି ଏଇ ପିଲାମାନଙ୍କ ସହିତ ହସ ଖୁସିରେ କଟେଇ ଦେଇ ପାରିବା, ମୁଁ ସବୁବେଳେ ପ୍ରାର୍ଥନା କରେ। ଏ ବଡ ବୋଉମା, ମତେ ମାଂସଟା ଆଉ ଟିକେ ଦିଅ ନା।
ହଁ ବାବା।
ବଡ ବୋହୂ କଣ କରୁଛୁ କଣ? ଆରେ ଆଉ ଦେ ନା, ଆଉ ଦେ। କଣ ଟିକେ ଆସ୍ତେ ଖାଅ, ଆରେ ଟିକେ ରହି ରହି ଖାଅ। ଆରେ ବାବା, ମୁଁ ଜାଣିଛି ତମ ମନ ବୟସ ସିନା ବଢିନି, ତମ ବାବା ଏବେ ତାଜା ଯୁବକ, ହେଲେ ତମ ଶରୀରର ବୟସ ତ ବଢିଛି ନା ନାଇଁ? ହଁ, ଟିକେ ଦେଖି ଚାହିଁ ଖାଅ, ବୟସ ବି ତ ଦେଖିବାକୁ ହବ। ଏ ମା ଶ୍ୟାମା, ଠିଆ ହେଇଛୁ କାହିଁକି? ଖାଇନି? ତୋ ପାଇଁ ବଡ ବୋହୂ ଭଲ ସବୁ ରୋଷେଇ କରି ରଖିଛି, ନିରାମିଷ ରୋଷେଇ। ଖାଇଦେ ଖାଇଦେ, ଡେରି କରନା।
ଆଚ୍ଛା ମଝିଆ ବୋଉମା, ତମର ସାଙ୍ଗ ମାନେ ତିତଲି କେମିତି ପଢାପଢି କରଉଛି ସାନ ବୋଉମାକୁ? ମାନେ ତାର କୋଉ ବିଷୟରେ ଆଗ୍ରହ ସେଇଟା କଣ କିଛି ଜଣା ପଡିଲା?
ବାବା, ମୋର ଯାହା ମନେ ହଉଛି ଶ୍ୟାମା ତାଙ୍କ ଅସଲ କଥାଟା ସମସ୍ତଙ୍କୁ ତ ଜଣେଇ ନାହାନ୍ତି, କିନ୍ତୁ ମୁଁ ତାଙ୍କ କଥାଟା ଜାଣିପାରିଛି।
ସତରେ କଣ ଜାଣିପାରିଲୁ? କହ କହ।
ବାବା, କଣ ଏମିତି ଜାଣିପାରିଛି ତମ ପୁଅ? କଣ ଏମିତି ଗୋପନ କଥା? ଆଉ ଜାଣିବାର ବି କଣ ଅଛି ଏ ଝିଅଟା ବିଷୟରେ? ମୋର ତ ମନେ ହଉଛି ଟିକେ ପଢାପଢି କଲେ ହିଁ ୟା ପାଇଁ ଭଲ, ଜୀବନରେ ଟିକେ ଯଦି କିଛି ଉନ୍ନତି ହବ।
ମା, ମୁଁ ପ୍ରକୃତରେ ଜାଣିପାରିଛି ଶ୍ୟାମାଙ୍କ କୋଉ ବିଷୟରେ ଇଣ୍ଟରେଷ୍ଟ ଅଛି, ମାନେ କୋଉ ବିଷୟଟା ଚୁଜ୍ କଲେ ସେ ସାଇନ୍ କରିପାରିବେ। ତେଣୁ ମଝିଆ ଭାଉଜ, ମୋର ମନେ ହଉଛି ତିତଲିକୁ ଆଉ ଦାୟିତ୍ୱ ନ ଦେଇ ୟାଙ୍କ ପାଠପଢାର ଦାୟିତ୍ୱ ମୁଁ ନେବି।
ନିଖିଲ, ଶ୍ୟାମାକୁ ପଢେଇବା ଦାୟିତ୍ୱ କିଏ ନେବ ସେଟା ନହେଲେ ଆମେ ପରେ ଆଲୋଚନା କରିପାରିବା, କିନ୍ତୁ ତମେ ପ୍ରକୃତ କଥାଟା କଣ ଜାଣିପାରିଛ ଆମକୁ ବି ଟିକେ ଶୁଣାଅ।
ଆକ୍ଚୁଆଲି ଇଏ
କେବେ ବି ଚାହିଁନଥିଲି, କେବେ ବି ଚାହିଁନଥିଲି, କେବେ ବି
ସୁଜାତା,
ମା,
ଚାହିଁନଥିଲି ମୋ ପୁଅର ଜୀବନଟା ନଷ୍ଟ ହେଇଯାଉ।
ଓହ, ହଉ, ବହୁତ ରାତି ହେଇଗଲାଣି, ସମସ୍ତେ ଯାଅ ହାତ ମୁହଁ ଧୋଇ ଶୋଇପଡ। ଦିନ ସାରା ବହୁତ ଦୌଡ଼ା ଦୌଡ଼ି କରିଛ, ସମସ୍ତେ ଟାୟାର୍ଡ। ଦେଖାଯାଉ ବଡ ଭାଇ ଆସନ୍ତୁ, ତାପରେ କିଛି ଗୋଟେ କରିବା ଆମେ। ବଡ ବୋହୁମା ଦେଖିବ, ସାନ ବୋହୁମା ଏସବୁ କଥା ଶୁଣି ନ ଖାଇ ଯେମିତି ଶୋଇ ନ ପଡେ। ଏବେ ସେ ଟିକେ ଟିକେ ସୁସ୍ଥ ହଉଛି, ଏବେ ତାର ଖିଆପିଆଟା ଭଲ ଭାବରେ କରିବା ଉଚିତ।
ସତରେ କଣ ମୋ ପାଇଁ ସାନବାବୁ ଆଜି ଏତେ ବିପଦରେ ପଡୁଛନ୍ତି? କୁହ ନା କୃଷ୍ଣ, ମୁଁ କି ଭୁଲ କରିଛି କୁହ, ଯାହାର ଦଣ୍ଡ ତମେ ମତେ ଏମିତି ଭାବେ ଦଉଛ? ତମର ଯାହା ଦଣ୍ଡ ଦବା କଥା ମତେ ଦିଅ। ଦେଖିବ ମୋ ପାଇଁ ତାଙ୍କର ଯେମିତି କୌଣସି ପ୍ରକାର କିଛି ଅମଙ୍ଗଳ ନ ହବ। ଯଦି ସେମିତି କିଛି ହୁଏ ମୁଁ ତ ତାକୁ ଜମାରୁ ମାନି ନେଇ ପାରିବିନି।
ଏମିତିରେ ତମେ ନିଜ ଟାଇମ ଆଉ କାହାକୁ ଦେଇକି ବହୁତ ଟାଇମ ୱେଷ୍ଟ କରିଦେଇଛ। ହଁ, ମୁଁ ଜାଣିଛି ତମେ ବାଧ୍ୟବାଧକତାରେ କରିଛ, କିନ୍ତୁ ସେସବୁ କଥା ଆଉ ଭାବିବା ଦରକାର ନାହିଁ। ସମସ୍ତଙ୍କୁ କହିବାକୁ ହବ ଯେ ତମେ ଗୀତ ଗାଇପାର, ତାହେଲେ ସିନା ତମ ଟ୍ରେନିଂ ଆରମ୍ଭ ହବ। ନହେଲେ ହଠାତ୍ ଯଦି ଲୋକମାନେ ତମ ଗୀତ ଶୁଣିବେ ତାହେଲେ ସମସ୍ତଙ୍କର ସନ୍ଦେହ ହବ। ସମସ୍ତେ କହିବେ ଶ୍ୟାମା ପୁଣି ଗୀତ ଗାଇବା କେବେଠୁ ଆରମ୍ଭ କରିଦେଲା, ଆଗରୁ ତ କେହି ଶୁଣି ନାହାନ୍ତି। ଆଉ ତମ ଗଳା ବି ତ ବହୁତ ଚିହ୍ନା ପରିଚିତ, ସମସ୍ତେ ସନ୍ଦେହ କରିବେ। ତେଣୁ ଆଗରୁ ଟିକେ ସମସ୍ତଙ୍କୁ ବୁଝେଇବାକୁ ହବ ଯେ ତମେ ଗୀତ ଗାଇପାର, ତାପରେ ତମ ପାଇଁ ଗୋଟେ ଟିଚର ଆପଏଣ୍ଟ କରିବାକୁ ହବ। ଏମିତି ଧୀରେ ଧୀରେ ଯଦି ଆଗକୁ ବଢିବା ତାହେଲେ ସ୍ମୁଥଲି ସବୁ କିଛି ହବ।
ଏସବୁ କଥା ଏବେ ଥାଉ ନା। ବଡ ବାପା ଯୋଉ ବିପଦର କଥା କହିଛନ୍ତି ସେଇ ବିପଦରୁ ରକ୍ଷା ପାଇବା ପାଇଁ ଆଗେ ସେ ବିଧାନ ଦିଅନ୍ତୁ, ତାପରେ ନହେଲେ ଏ କଥା ଉଠେଇବା। ତା ଛଡା ବାବା ମତେ ଆପଣଙ୍କୁ କହିବାକୁ କହିଛନ୍ତି ଯେ ଏସବୁ ବିଷୟ ନେଇ ଯେମିତି ଏଇ ମୁହୂର୍ତ୍ତରେ ଆପଣ କୌଣସି କଥା ନ ଉଠେଇବେ। ଏଇ ମୁହୂର୍ତ୍ତରେ କାହାକୁ କିଛି କହିବା ଦରକାର ନାହିଁ ସାନବାବୁ।
ଆଚ୍ଛା ଠିକ ଅଛି, କାଲି ପରେ ହିଁ ସବୁ ଡିସ୍କସନ ହବ।
ଆଚ୍ଛା, ଧର ବଡ ବାପା ଯଦି ଅନ୍ୟ ପ୍ରକାର କଥା କିଛି କୁହନ୍ତି?
ଅନ୍ୟ ପ୍ରକାର? ଅନ୍ୟ ପ୍ରକାର ମାନେ?
ମାନେ ବଡ ବାପା ଯଦି ଆସିକି କୁହନ୍ତି ଗୀତ ଗାଉଥିବା ଝିଅ ଏମିତି ଯଦି କେହି ନିଖିଲର ଆଖେପାଖେ ରହିବ ତାହେଲେ ନିଖିଲର ଅମଙ୍ଗଳ ହବ, ସେତେବେଳେ ତମେ କଣ କରିବ ଶ୍ୟାମା? କଣ କରିବ? ମା ତ ତମକୁ ଆଉ ଗୀତ ଗାଇବାକୁ ଦେବେନି।
ନା ନା, ବଡ ବାପା ନିଶ୍ଚୟ ଏମିତି କିଛି କଥା କହିବେନି।
ବଡ ବାପା ତ କହି ବି ପାରନ୍ତି।
କୃଷ୍ଣ ନାମ କଣ କେବେ ବି କାହାର କ୍ଷତି କରିପାରେ ନା କଣ? ଆଉ ବଡ ବାପା ଯଦି ଏମିତି କିଛି କଥା କୁହନ୍ତି, ସେତେବେଳେ ନହେଲେ ମୁଁ।
ଏ ପ୍ଲିଜ, ମୁଁ ମଜାକ କରୁଥିଲି। ତମେ ସବୁ କଥାକୁ ଏତେ ସିରିୟସଲି ନେଇନିଅ। ପ୍ଲିଜ କାମ୍ ଡାଉନ। ଆଉ ତମେ ଯେତେବେଳେ ଚାହୁଁନ ମୁଁ କାହାକୁ କିଛି ବି କହିବିନି। ଆଉ ଦିନେ ଦି ଦିନ ଯାଉ, ତାପରେ ସବୁ ଡିସ୍କସନ କରିବା। ଆଉ କୌଣସି କଥା ନ ଭାବି ତମେ ଏବେ ରେଷ୍ଟ କର।
ତା ମାନେଟା କଣ? ତୁ ଏବେ ପୂଜାରେ ବସିବୁ ଏତେ ଡେରିରେ? ଉଫ୍, ତତେ କଣ ନୂଆ କରି ସବୁ କିଛି ଶିଖେଇବାକୁ ହବ ନା କଣ କେଜାଣି ବାବା। ଉଫ୍, ଏ ଝିଅ ଶୁଣ, ଗୋଟେ କଥା ଶୁଣ ମନ ଦେଇ। ଏଇ କିଛି ଦିନ ପୂଜାର ନୀତି ନିୟମ ଯେମିତି ଭୁଲ ଭାଲ ନ କରୁ, ସବୁ କିଛି ଠିକ କରିବୁ।
ନା ନା ଶାଶୁମା, ଆଉ କୌଣସି କାମରେ ଭୁଲ ହବନି।
ନହେଲେ ତ ଭଲ, କିନ୍ତୁ ମୋ ମନଟା ତ ପାପ ଛୁଉଁଛି। ମୋର ଖାଲି କାହିଁକି କେଜାଣି ମନ ହଉଛି ବାରମ୍ବାର ଯେମିତି ବଡ ଭାଇ ଆସି କହିବେ ତୋରି ପାଇଁ, ତୋରି ପାଇଁ ନିଖିଲ ସବୁ ବିପଦ।
ଇଏ ଆପଣ କଣ କହୁଛନ୍ତି ମା? ନିଖିଲଙ୍କର ବିପଦ ହବ ଶ୍ୟାମାଙ୍କ ପାଇଁ, ଏ କଥା ବଡ ବାପା କହିପାରିଲେ? ନା ନା, ମୋର ତ କାହିଁକି ବିଶ୍ୱାସ ହଉନି। ନା, ଆକ୍ଚୁଆଲି ଗତଥର ତ ବଡ ବାପା ଆସି ନିଖିଲଙ୍କର ଯୋଗ୍ୟ ସ୍ତ୍ରୀ ଭାବରେ ଶ୍ୟାମାଙ୍କୁ ସାର୍ଟିଫିକେଟ ଦେଇକି ଗଲେ, ସ୍ୱୀକୃତି ଦେଇଗଲେ।
ଆহ ମଝିଆ ବୋହୂ, ସେତେବେଳେ ତ ପରିସ୍ଥିତି ଏକଦମ ଅନ୍ୟ ପ୍ରକାର ଥିଲା ନା? କିନ୍ତୁ ତୁ ହିଁ କହ। ଆଚ୍ଛା ତୁ ଭଲ କରି ଭାବି ଦେଖ, ଆମ ଘରେ ତ ଆଉ ନୂଆ କିଛି ଘଟିନି। ନୂଆ କରି କିଛି ଘଟଣା ଘଟିଛି କି? ମୋ ପୁଅର ଅନ୍ଧାରକୁ ନେଇ ସମସ୍ୟା, ବାସ୍ ଏଇ ସମସ୍ୟା ଛଡା ତ ଆଉ କୌଣସି ସମସ୍ୟା ନଥିଲା ଏ ଘରେ ନୂଆ କରି ତ।
ରୁକ୍ମିଣୀ ମାଉସୀ।
ହଁ ନିଖିଲ।
କହୁଥିଲି ଯେ ବାବା ଯାହା କହିଛନ୍ତି ସେଇଟା ମନେ ରଖିବ। I mean you should move forward. ଗାଁକୁ ଯାଇ ରାଧାକୁ ଜଣେ ଭଲ ପୁଅ ସହିତ ବାହା କରେଇବ। ରାଧା ତ ଆଉ କୌଣସି ଦିନ ଗୀତ ଗାଇ ପାରିବନି। ବାହା ହେଲେ ଏନଗେଜ ରହିବ, ସ୍ୱାମୀ ସହିତ ବୁଲାବୁଲି ବି କରିପାରିବ। ମା, ତମେ ଟିକେ ଶୁଣ ନା।
ହଁ, ନା ନା, କିଛି ଶୁଣିବିନି।
ଶୁଣ ନା, କହୁଥିଲି ଯେ ମତେ ପ୍ଲିଜ ଅଫିସ ଯିବାକୁ ଦିଅ। ପ୍ଲିଜ ପ୍ଲିଜ ମା, ପ୍ଲିଜ ଯିବାକୁ ଦିଅ ନା ମା, ପ୍ଲିଜ।
ଏଇ ରଗାନା, ମତେ ସତରେ ବିରକ୍ତ ଲାଗୁଛି। ନା, ତୋର ଯିବା ଦରକାର ନାହିଁ।
କାହିଁ ଏମିତି କରୁଛ?
ମା, ଦେଖିଲ ସାନ ଭାଇ କେମିତି କଥା ଗୁଡା ଶୁଣିଗଲା? କେଜାଣି ସବୁ ଜାଣିଯାଇନି ତ। ଆଉ ଶ୍ୟାମାକୁ ଦେଖ, ନ ଜାଣିଲା ଭଳିଆ ଠିଆ ହେଇଛି, ଯେମିତି କିଛି ଜାଣିନି। ଶୈତାନ ଝିଅ କୋଉଠିକାର।
ଚୁପ୍ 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 ଚୁପ୍, ଏବେ କିଛି କଥା କହନି। ସେ ପାଇବ ପାଇବ, ଯାହା କରିଛି ତାର ଦଣ୍ଡ ଶ୍ୟାମା ପାଇବ। ଏବେ ଚୁପ୍, ଏକଦମ ଚୁପ୍। ସୁଜାତା ଦିଦି।
ହଁ ରେ ରୁକୁ, ଯାଉଛୁ? ହଁ,
ହଁ,
ମନ ଯେତେବେଳେ ସ୍ଥିର କରିସାରିଛୁ ଯିବୁ, ତାହେଲେ ଯା। ଆଉ ରାଧାର ତ ଦେହ ବି ଭଲ ନାହିଁ, ତାର ଯଦି ଜାଗା ବଦଳେଇଲେ ମନଟା ବଦଳିଯିବ।
ଆଉ କିଛି ଭଲ ଲାଗୁନି ସୁଜାତା ଦିଦି, ଝିଅଟା ପାଇଁ ମତେ କିଛି ବି ଭଲ ଲାଗୁନି। ମୁଁ ଆସୁଛି। ରାଧା, ରାଧା।
ମା!
ଆଉ ଖାଲି ଶାରୀରିକ କଷ୍ଟ ବି ତ ନୁହେଁ, ଆଉ ମାନସିକ ସ୍ତରରେ ବି ବହୁତ ଚାପ ପଡୁଥିଲା। ସବୁ ମିଶି ଦେହଟା ଖରାପ ହେଇଯାଇଛି। ତେବେ ଚିନ୍ତା ନାହିଁ, ଗାଁକୁ ଫେରି ରେଷ୍ଟ ନେଲେ ସବୁ ଠିକ ହେଇଯିବ।
ଚାଲି ତ ଯିବି ମୁଁ ବସନ୍ତ ଭାଇ, ଚାଲି ତ ଯିବାକୁ ହିଁ ହବ। କଥା କଣ କି, ରାଧାର କଥା ଭାବି ଭାବି ଦେହଟା ଟିକେ ହେଲେ ବି ଠିକ ଲାଗୁନି ବସନ୍ତ ଭାଇ। ସେଠି ତ ଝିଅଟା ଏକୁଟିଆ, ଛୋଟ ଝିଅ, କଣ ମୋର ଦେଖାଶୁଣା କରିବ କୁହ? ସେଇ କଥା ଭାବି ଆଉ କିଛି ଦିନ ଏଇଠି ରହିବାର ଅନୁମତି ଦିଅ ବସନ୍ତ ଭାଇ। ଆଉ ତା ଛଡା ସୁଜାତା ଦିଦିଙ୍କ ମୁହଁରୁ ଶୁଣିଲି ବଡ ଭାଇ କହିଛନ୍ତି ନିଖିଲର କୁଆଡେ କଣ ବିପଦ ହେଇପାରେ। ହେ ଠାକୁରେ, ସେ କଥା ଶୁଣିବା ପରଠାରୁ ଆହୁରି ଚିନ୍ତା ହଉଛି ମୋର। ଭଲରେ ଶୋଇପାରୁନି ମୁଁ ସୁଜାତା ଦିଦି। କେଜାଣି ନିଖିଲର ବିପଦ ପାଇଁ ଆଉ ଶ୍ୟାମା ହିଁ ଦାୟୀ ନା କଣ? ସେ କଥା ନ ଜାଣି ମୁଁ ଯାଇପାରୁନି ବସନ୍ତ ଭାଇ, ଯେତେ ଚାହିଁଲେ ବି ଯାଇପାରୁନି। କାଲି ସାରା ରାତି ଶୋଇନି ମୁଁ, ନିଖିଲ ପାଇଁ ଦୁଶ୍ଚିନ୍ତାରେ ସାରା ରାତି ମୁଁ ଶୋଇନି।
ହଁ ହଁ ରୁକୁ, ଏକଦମ ଠିକ କଥା କହିଛୁ, ଏକଦମ ମୋ ମନର କଥା କହିଛୁ। କହୁଥିଲି ଯେ ଏଇ ରୁକୁକୁ ଛାଡ଼ିବାକୁ ମୋର ଜମା ମନ ହଉନି, ତା ଦେହଟା ସତରେ ଖରାପ ହେଇଛି। ଆଉ ଶୁଣ ନା, ରାଧା ବି ତ ମତେ ଲାଗୁନି ପାରିବ ଏକା ଏକା ଗାଁକୁ ଯାଇ ସେ କଣ ପାରିବ? ଏକା ଏକା ମାର ଦେଖାଶୁଣା କରିପାରିବ? ପୁଣି ତା ଦେହ ବି ତ ଖରାପ, ତା ଦେଖାଶୁଣା କିଏ କରିବ? ସିଏ ବରଂ ଏଇଠି ଥାଉ। ଆଉ ଯଦି ଗାଁକୁ ଯାଇ ବେଶୀ କିଛି ବିପଦ ହୁଏ ସେତେବେଳେ ଏକା ସମ୍ଭାଳି ପାରିବନି ରାଧା। ଆଉ ତା ବାପା କଥା ବି ତ ଠିକ ନାହିଁ, 9 ମାସ 6 ମାସରେ କେବେ ଥରେ ଆସିବ, ସେଇ ବିଦେଶ ମାଟିରେ ପଡି ରହିଛି ଲୋକଟା। ଶୁଣ ନା, ସେ ଏଇଠି ହିଁ ରହୁ, ଏଠି ଆମେ ସମସ୍ତେ ଅଛୁ, ତାକୁ ଦେଖାଶୁଣା କରିପାରିବୁ, ତା ଖିଆଲ ରଖିପାରିବୁ। ତମେ କୁହ ନା, ସେ ଏଇଠି ହିଁ ଥାଉ। ଏଇ ରୁକୁ, ତୁ ଏଇଠି ରହ ନା କିଛି ଦିନ।
ରାଧାର ଗଳା ଖରାପ ହେଇଯିବା ପରେ ରୁକ୍ମିଣୀ ମାଉସୀ ଚାଲିଯିବାକୁ ଚାହୁଁଥିଲେ ଠିକ୍, କିନ୍ତୁ ଅନ୍ତରରୁ ଏ ଘର ଛାଡ଼ିବାକୁ ଚାହୁଁନଥିଲେ। ଯଦି ଚାହିଁଥାନ୍ତେ ତେବେ ଏବେ ନିଜେ ହିଁ ରହିଯିବା କଥା କହିନଥାନ୍ତେ। ହଠାତ୍ ଏ ପରିବର୍ତ୍ତନ କାହିଁକି ହେଲା ମାଉସୀଙ୍କର?
ଆଉ କେବେ ବି ତମେ ମୋ ପାଖେ କିଛି ଲୁଚେଇବନି।
ମୁଁ ଆପଣଙ୍କୁ ଆଉ କେବେ ବି ମିଛ କହିବିନି ସାନବାବୁ।
କଣ ହେଲା ଶ୍ୟାମା? କଥା ଦିଅ।
ସେ କଣ କି ସାନବାବୁ, ଗୁରୁମା କହିଲେ ଯେ ମୁଁ ଯଦି ରାଧା ଦିଦିଙ୍କ ପାଇଁ ଗୀତ ନ ଗାଇବି, ନିଜ ପରିଚୟରେ ସମସ୍ତଙ୍କ ସାମ୍ନାରେ ଗାଇବି, ତାହେଲେ ସେ ଗଣ୍ଡଗୋଳ କରିଦେବେ।
ବାহ, ଏବେ ଗଣ୍ଡଗୋଳ କରିବାର ଭୟ ଦେଖାଉଛନ୍ତି। ପ୍ରକୃତ ରୂପଟା ଧୀରେ ଧୀରେ ଦେଖିବା ଆରମ୍ଭ କରୁଛନ୍ତି ସେ।
ସେ କଣ କି, ଗୁରୁମା କୌଣସି ଦିନ ଚାହାନ୍ତିନି ଯେ କେବେ ବି କେହି ମତେ ଚିହ୍ନୁ, ଆଉ ଆଜି ବି ଚାହାନ୍ତିନି। ଯେହେତୁ ମୁଁ ରାଧା ଦିଦିଙ୍କ ପାଇଁ ଗୀତ ଗାଇପାରୁନି, ତେଣୁ ମୋ ଗୀତ ଗାଇବା କଥା ଉଠିଲେ ସେ କେବେ ବି ସେଇଟା ମାନି ନେବେନି।
ମାନିବେନି ମାନେ ମାନିବାକୁ ବାଧ୍ୟ। ମାଉସୀ ବୋଧେ ଏଯାଏଁ ଜାଣିନାହାନ୍ତି ଯେ ମୁଁ ପୁରା କଥାଟା ଜାଣିଛି। ଜାଣିଲେ ହୁଏତ। ଯିଏ ଯାହା ବି କହୁ ଶ୍ୟାମା, ତମକୁ କାହା କଥା ଶୁଣିବା ଦରକାର ନାହିଁ। ତମକୁ ଆଉ କେହି ବି ଅଟକେଇ ପାରିବେନି। ମୁଁ କଥା ଦଉଛି, ଗୀତର ଦୁନିଆରେ ତମେ ପ୍ରତିଷ୍ଠା ନିଶ୍ଚୟ ପାଇବ। ବହୁତ ବଡ ନାଁ ହବ ତମର। ତମେ ତ ଗୀତ ହିଁ ଗାଇବାକୁ ଚାହୁଁଥିଲ ଶ୍ୟାମା, ସେଇଟା ହିଁ ତମର ଡେଷ୍ଟିନି, ଭବିଷ୍ୟତ। ଏଇ ସ୍ୱପ୍ନକୁ ମୁଁ ତମଠୁ କାହାକୁ ଛଡେଇ ନେବାକୁ ଦେବିନି ଶ୍ୟାମା, କାହାକୁ ବି ନୁହେଁ। Trust me.